ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୌମ୍ୟ। ଅନେକ ବ୍ୟକ୍ତି ଚାକିରି କରିଥାନ୍ତି ସତ, କିନ୍ତୁ ସମସ୍ତଙ୍କ ଚିନ୍ତାଧାରା ସମାନ ନଥାଏ। ହେଲେ ଆମେ ଆପଣମାନଙ୍କୁ ଏମିତି ଜଣେ ନିଷ୍ଠାପର, କର୍ତ୍ତବ୍ୟପରାୟଣ ଜଣେ ଅଙ୍ଗନବାଡ଼ି କର୍ମୀ, ଯିଏକି ନିଜସ୍ୱ ଉଦ୍ୟମରେ ନିଜ କେନ୍ଦ୍ରକୁ ଖୁବ୍ ସୁନ୍ଦର କରି ସଜାଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଏହା ଦେଖିଲା ପରେ ଆପଣ ବି କହିବେ, ସାବାସ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଦିଦି ହେବ ତ ଏମିତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଇରମାଲ ଗାଁର ଅଙ୍ଗନବାଡ଼ି କେନ୍ଦ୍ର 2ର ଦୃଶ୍ୟ। କଥାରେ ଅଛି, କିଛି କରିବାର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଜସ୍ୱ ଉଦ୍ୟମରେ ସ୍କୁଲ ପାଲଟିଛି ସୁନ୍ଦର ଉଦ୍ୟାନର ଆକର୍ଷଣ। ତା ସହିତ ପିଲାମାନେ ଖାଇବା ପାଇଁ ଜୈବିକ ପଦ୍ଧତିରେ ପନିପରିବା ଚାଷ ସାଙ୍ଗକୁ ଛୋଟ ଛୋଟ ପିଲାଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ପାଇଁ ଅନେକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଯାହାକୁ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ। ଆସନ୍ତୁ ଦେଖିବା ଖଇରମାଳ ଗାଁର ଅଙ୍ଗନବାଡ଼ି ସ୍କୁଲର ଦୃଶ୍ୟ। କୁଲୁକୁଲୁ ଶବ୍ଦ କରି ପାହାଡ଼ରୁ ଝରି ପଡ଼ୁଛି ପାଣି। ଏହି କୃତ୍ରିମ ଝରଣା ପରିବେଶକୁ ବହୁ ଆକର୍ଷଣୀୟ କରୁଥିବା ବେଳେ ଝରଣା ତଳେ ସ୍କୁଲ ପରିସରରେ ରହିଛି ବିଭିନ୍ନ ପ୍ରକାର ଫୁଲ ଗଛ। ଆମେ କହୁନାହୁଁ କୌଣସି ପାର୍କ କି ଜଙ୍ଗଲର କଥା, ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଇରମାଳ ଗାଁ ଛୋଟ ଛୋଟ ପିଲାଙ୍କ ଅଙ୍ଗନବାଡ଼ି ସ୍କୁଲର ଦୃଶ୍ୟ। ଏଠିକାର ସ୍କୁଲର ଅଙ୍ଗନବାଡ଼ି କର୍ମୀ ରଶ୍ମିତା ପ୍ରଧାନ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ଏମିତି ଏକ ମନୋରମ ଉଦ୍ୟାନ। ଏହି ସ୍କୁଲର ଉଦ୍ୟାନରେ ଭଳିକି ଭଳି ସୁନ୍ଦର ଫୁଲ ଗଛ ସାଧାରଣ ଲୋକଙ୍କ ଠାରୁ ଅଭିଭାବକ ସହିତ ଏହି ମନୋରଞ୍ଜନ ଉଦ୍ୟାନକୁ ଦେଖି ସାବାସୀ ଦେଉଛନ୍ତି ଦିଦିଙ୍କୁ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।